Hello guys, Jay Jagannath, welcome back to my channel. ତ ଆଜି ସକାଳୁ ଉଠି ଆମେ ଅଳ୍ପ ଗାଧେଇ ବାହାରୁଛୁ କେଉଁଠି ନା ପୁରୀ। 7ଟା ବାଜିଲାଣି, ଏଯାଏଁ ଫାଇନାଲ୍ ହେଇପାରୁନି। ଆମ ଡ୍ରାଇଭର ଭାଇ ଗାଧଉଛନ୍ତି। ଇଏ ଛୁଆଟା ଏଠି ଯେ ବସିଛି, ଇଏ କହିଲା ଯିବନି। ହେଲା ଛୋଟ ଛୋଟ ଜାଗାକୁ ସେ ଯାଏ ନା। ତା ମୁହଁ
गरीबी यहाँ दिखता है, यहाँ पर गरीबी दिखता है यहाँ पर।
ତା ସ୍ୱେଟର ଫାଟି ଯାଇଛି। ତ ଏଠି ଦୁଃଖ ଭରା ଗୀତ ଶୁଣୁଛି ବସିକି। ତ ଆମେ ଗାଧେଇ ଫାଧେଇ ରେଡ଼ି ହେଇକି ବାହାରୁ। ବାହାରି ସାରିଲା ପରେ ତାପରେ ଯାଇକି ସେଠି ଦେଖିବା। ଯଦି ଏଠୁ ବାହାରୁ ତ ଦେଖିବା। ମୁଁ ବାହାରି ସାରିଲି, ଆମର ସିଏ ଗାଧଉଛି। ତ ଗାଧେଇ ସାରୁ, ତାପରେ ଜଣା ପଡ଼ିବ। ଆଉ ତ ଏଇଠି ଆମ ବରା ଶୋଇଛି। ତ ଇଏ ଏଇଠି ଲୁଙ୍ଗି ପିନ୍ଧୁଛି। ସାର୍ଟଟା ମୋତେ କାହିଁ ଟାଇଟ୍ ଟାଇଟ୍ ଫିଲ୍ ହେଉଛି। ତାର ପେଟ ପଛକୁ କରି ପିନ୍ଧିବାକୁ ପ୍ରୟାସ ସଫଳ।
ଟିକେ ପଚକିନା ଫାଟିଯିବ ରେ। ଗୋଟେ ବ୍ୟାକଅପ୍ ପ୍ଲାନ୍ କରି,
ଏଟା ଷ୍ଟ୍ରେଚେବୁଲ ସାର୍ଟ।
ଗୋଟେ ବ୍ୟାକଅପ୍ ପ୍ଲାନ୍।
ତ ଇତିମଧ୍ୟରେ ଆମେ ବାହାରିକି ରେଡ଼ି। ସୁବାସ ଏଠି ଆମକୁ ବିଦାୟ ଦେବା ପାଇଁ ହେଲମେଟ୍ ପିନ୍ଧିକି ଯାଉଛି। କିଛି କହିବ କି?
ତ କହୁଛି, ଆଉ କଣ କହିବି?
ଏ ତୁ ଚାଲୁନୁ, ତା ମନ ହଉନି, ସେ ଚୁଟି ସମ୍ଭାଳୁଛି। ଏଗୁଡ଼ା ତୋଳି ଦବୁ ଗଲା ବେଳକୁ ହେଲା।
କୋଉ ଗୁଡ଼ା ତୋଳି?
ଡ୍ରେସ୍ ଗୁଡ଼ା ପା କାଲିଠୁ ପଡ଼ିଛି। ଚାଲୁନୁ, ତଳକୁ ଚାଲ।
ତଳକୁ କିଏ?
ତୁ ଚାଲ।
ମୁଁ କବାଟ ପାଖକୁ ଯିବି।
ଏଇ ଏଇଟା ଆମ ଗରିବୀ ତ ଦେଖିପାରୁଥିବେ। ଡୋନେଟ୍ କଲେ ଭଲ ହୁଅନ୍ତା ପକେଟରେ। ଗରିବୀ ଆଉ ସିଂହ ଏଠି ନିଶ ସଜାଡୁଛି, ଯୋଉଟା କି ନାହିଁ ତାର। ତା ଗରିବୀ ତ ଦେଖିପାରୁଥିବେ ଆମ କେମିତି ଆମ ଅନୁଷ୍ଠାନର। ତଳକୁ ଚାଲ। ଆମ ଏପଟେ ସକାଳ ହେଇ ଏମିତି ପୁରା। ଏଇଠି ଯିମୁ ଆମେ, କିନ୍ତୁ ଭାଇ ଆସି ଆଗତୁରା ଛିଡ଼ା ହେଇଛନ୍ତି ବିଦାୟ ଦେଇ ଶୋଇବେ ବୋଲି। ଚାଲ, ଗେଟ୍ଟା ଟିକେ ଆମ ପାଇଁ ଖୋଲିଦିଅ।
ଯାବେ ଝଟି।
ଚାଲ। ତ ଏଇଠି ଆମେ ବାହାରିଲୁ ପୁରୀ। ଏଇଟା ଗୋଟେ ହେଭି ପିକଅପ୍ ଯାଉଛି, ଯୋଉଥିରେ ଲେଖା ହେଇଛି ଫାଙ୍କା ଦେଖି ସାଇଡ୍ ଦେବି। ସକାଳ ଖାଇବା ଆମର ଏଇଠି ହେଇଗଲା ଟିକେ। ଆମର ଏଠି ପେଟ୍ରୋଲଟା ପକା ହବ। ଆମେ ଖାଇସାରିଲେ ଏବେ ଗାଡ଼ି ଖାଇବ, ତାପରେ ଯିବୁ। ଆମେ ପୁରୀ ପାଖ ଆସି ପହଞ୍ଚିଗଲୁ, ଆଉ 40 କିଲୋମିଟର। ଏଇଠି ଫଟୋ ଉଠେଇବାକୁ ସବୁ ପାଗଳା। ପୁରୀରେ ଆମର ଏଣ୍ଟ୍ରି ହେଇଗଲା, ଆଉ 6 କିଲୋମିଟର। ଏଇଟା ବସ୍ ଷ୍ଟପ୍ଟା। ବର୍ତ୍ତମାନ ବାଟ ମଙ୍ଗଳା ପାଖରେ ପହଞ୍ଚିଲୁ। ଏଇଟା ହିଁ ମନ୍ଦିର। ଭିଡ଼ ପ୍ରବଳ। ବଡ଼ ଦାଣ୍ଡ ପାଖାପାଖି। ଏପଟ ରୋଡ଼ ଗୁଡ଼ା ସଫା ପୁରା। ଏଇ ଦୂରରୁ ମନ୍ଦିରଟା ଦେଖାଗଲା। ତ ପହଞ୍ଚିଗଲୁ ମନ୍ଦିର ପାଖରେ। ବର୍ତ୍ତମାନ ଗାଡ଼ିରେ ଯାଉଛୁ। ଗାଡ଼ିଟାକୁ ଆଗେ ତା ଜାଗାରେ ରଖି, ବେଗ୍ ତା ଜାଗାରେ ରଖି, ତାପରେ ଚାଲିକି ଆଇଲେ କଥାବାର୍ତ୍ତା। ପ୍ରବଳ ଜାମ୍। ଆମର ଏଇଠି ପାର୍କିଂ ହେଲା ମନ୍ଦିର ଏପଟ ସାଇଡ଼୍ରେ। ଏଇଠୁ ବାହାରିକି ତାପରେ ବିଚ୍ ଏଇପଟେ ଯିବୁ। ଆଉ ଏ ପାଗଟା ପୁରା ଭଲ ଅଛି, ଖରା ନାହିଁ ଟୋଟାଲି। ତ ଏଇଠି ଆର ଚା ପିଆ ଆରମ୍ଭ ହେଲା। ସଳିତା କିଣିବି ବୋଲି ମିଳୁନି। ଚାରିଥର ଏପଟ ସେପଟ ହେଇସାରିଲିଣି। କେତେ ହେଲମେଟ୍ ଛାଡ଼ି ଯାଉଛି, କେତେବେଳେ ଚା ପିଇବାକୁ ଯାଉଛୁ, କେତେବେଳେ ଫଟୋ ଉଠେଇ ଯାଉଛୁ। ଗୋଟିଏ ରାସ୍ତାରେ ଚାରିଥର ଏପଟ ସେପଟ ହେଇସାରିଲିଣି। ଫାଇନାଲ୍ ଯେତେବେଳେ ହେଲମେଟ୍ ନେଇ ଯାଉଛୁ ରଖିବା ପାଇଁ। ଆମ ପଦଯାତ୍ରା ଆରମ୍ଭ ହେଲା। ହେଲମେଟ୍ ଧରିକି ଏପଟେ ଚାଲିବା ଆରମ୍ଭ ହେଲା। ଯୋଉଠି ଗୋଟେ କୋଉଠି ଗୋଟେ ପ୍ରାଇଭେଟ୍ ଘର ଅଛି, ସେଠି ହେଲମେଟ୍ ରହିବ। ତ ଏଇଟା ମାର୍କେଟ। ବହୁତ ଜାମ୍। ଗାଡ଼ି ଆଣିନାହାନ୍ତି, ଭଲ ହେଇଛି, ନହେଲେ ଏଇଠି ଆଜ୍ଞା ଚଢ଼ା ଚଢ଼ି ହେଇଥାନ୍ତା। ପଛ ଘର ଗୋଟେ କିଏ ପିଁ ପିଁ କଲାଣି। ଗାଡ଼ି ପିଁ ପିଁ ହର୍ନ ମାରି। ତୁ ଏଇଠି କହୁନୁ ବେହେରା ନେଇ ହୁଏ, ଏତେ ଥର ହର୍ନ ମାରୁଛନ୍ତି। ଏ ଗୋଟେ କିଏ ରୋଡ଼ ମଝିରେ ଛିଡ଼ା ହେଲାଣି। କ'ଣ ବେ, ଷ୍ଟାଚୁ ନା କଣ? ବ୍ୟାଗ୍ ରଖି ସାରିକି ଏ ଗଳିରୁ ବାହାରିକି ଯାଉଛୁ। ମନ୍ଦିରଟା ଆଗରେ ପୁରା କ୍ଲିଅର ଦେଖାଯାଉଛି। ଚାଲ ଯିବା। ଗୋଟେ ସୁନ୍ଦର ପ୍ରି ୱେଡ଼ିଂ ସୁଟ୍ ହେଉଛି ରୋଡ଼ ମଝିରେ।
ଏଠି ଫାୟାର ହଉନି।
ଯୋଉଟାକି ଲୋକ ଫାୟାର ମାୟାର କହି ଶୋଧିଲେଣି। ଏବେ।
ଚାଲି ଚାଲି ଆସି ପହଞ୍ଚିଲୁ ମନ୍ଦିର ପାଖରେ। ସଣ୍ଡେ ବୋଲି ଆଜି ପ୍ରବଳ ଜାମ୍ ଅଛି। ସଂଘର୍ଷ କରିକି ଏଇ ଆମ ବୁଢ଼ା ମଉସା ଯାଇ ସେଠି ବସିଲେ, ଆଉ ଚାଲି ପାରୁନାହାନ୍ତି। ଲୋକଙ୍କର ପ୍ରବଳ ଗହଳି, ଆମକୁ ଜୋତା କି ଫୋନ୍ ରଖିବାକୁ ମିଳୁନି ବ୍ୟାଗ। ପ୍ରବଳ ଜାମ୍ ଏଠି। ଦେଖିବା କେଉଁଠି ଗୋଟେ ରଖିଦେଇକି ଯିବୁ। ଏଠି ଜୋତା ଷ୍ଟାଣ୍ଡରେ ପ୍ରବଳ ଜାମ୍। ଆମ ମନ୍ଦିର ବୁଲା ସରିଗଲା, ତ ଏବେ ଯିବୁ ସମୁଦ୍ର କୂଳ, ଫଟୋ ଫଟୋ ଉଠେଇବୁ। ତ ଏଇଟା ହେଇ ମନ୍ଦିର। ତ ଏବେ ମୁଁ ୱାସରୁମ୍ର ସନ୍ଧାନରେ ଯାଉଛି। ଏଇଟା ପଛ ଘର ସାଇଡ଼୍ ବୋଲିକି ଦେଖା ହେଉନି। ଫ୍ରଣ୍ଟକୁ ଯିବା ଚାଲ। ତ ଆଜି ଦେଖ ମନ୍ଦିରରେ ପ୍ରବଳ ଜାମ୍। ଆସିକି ଟାଇମ୍ ହେଲାଣି 3ଟା 15। ତ ଯାଉଛୁ ଆମେ ଏବେ, ବାହାରିଲୁ ପଦାକୁ। ତ ଏପଟେ ଦକ୍ଷିଣ ପଟ ପ୍ରବଳ ଜାମ୍ ଅଛି, ଆଉ ସେପଟେ ଦେଖିବା ପୂର୍ବ ପଟେ ତ ଆହୁରି ଅଧିକ ଜାମ୍ ଥିବ। ଲୋକ ଏଇ ଲାଇନ୍ରେ ଛିଡ଼ା ହେଇଛନ୍ତି ତା ଭିତରେ। ଉପରୁ ବାହାରି ଆଇଲୁ, ମନ୍ଦିର ଏଇ ରହିଗଲା ମନ୍ଦିର ସେଠି। ଲୋକ ପ୍ରବଳ ଏପଟେ, ଏଇ ଏପଟଟା ରୋଡ଼। ତ ଆମେ ଚାଲିଲୁ ଏବେ। ଆଉ ସ୍ମଲ୍ ଟୟ ଦେଖା ହେଇଛି। ମନ୍ଦିରକୁ ଏଇଠି ବିଦାୟ ଦେଇକି ମନ୍ଦିରରୁ ଏବେ ସିଧା ଚାଲିଲୁ ଆମେ ସି ବିଚ୍। ସିଏ ତାର ଯାଇଛି ବ୍ୟାଗ ଆଣି, ମୁଁ ଚାଲି ଚାଲି ଆଗ ଯାଉଛି, ତା ବାଦ ଗାଡ଼ି ନେଇକି ଯାଇଛି, ଗାଡ଼ି ନେଇକି ସେ ସିଧା ଆସିବ। ଆଉ ଚାଲ ଆମେ ଯିବା ଆଗେ ଆଗେ। ଜାମ୍ ତ ପ୍ରବଳ ଆଗରେ। ତ ଚାଲ, ଜାମ୍ ଦେଖୁଥିବେ, ପ୍ରବଳ ଜାମ୍। ଏଇ ଟାଇମରେ ଆସିବାଟା ବେକାର, ପ୍ରବଳ ଜାମରେ ଯୁଆଡେ ଯିବ ଖାଲି ଗାଡି ପଶୁଛି। ଏଠି ଏଇ ଖଜା ପାଇଁ ମାଡ଼ଗୋଳ। ଆମର ଖଜା ଫଜା ସବୁ କିଣା ହେଇଯାଇଛି। ଭାଇ ଆସିବେ ବୋଲି ଚେଷ୍ଟା କରିଥିଲା ଆମ ସାଙ୍ଗେ, ତାଙ୍କର ଛୁଟି ନାହିଁ, ଆମେ ପଳେଇ ଆଇଲୁ। ଦେଖିବା ଘରକୁ ଗଲେ ତା ସହିତ ଆଉ ଥରେ ଆସିବା। ଆଉ ତ ଅଲମୋଷ୍ଟ ସି ବିଚ୍ ପାଖାପାଖି ହେଇଗଲେଣି। ଡ୍ରେସ୍ ଦୋକାନ ଗୁଡା ଏପଟେ ଯାହା ପଡୁଛି। ମତେ ଘରକୁ ସଳିତା ନେଇକି ଯିବାର ଅଛି, ସେ ଆଇଲେ ପୁଣି କିଣା ହବ। ଜାମ୍ ପ୍ରବଳ, ସେଥିପାଇଁ ଚାଲି ବି ହଉନି। ଗାଡି କୁଆଡୁ କୋଉଠୁ ଆସିବ, ପିଟି ଦଉଛି, ଖେଞ୍ଚି ଦଉଛି। ତ ଚାଲ ଯିବା ସିଧା ସି ବିଚ୍। ଯାଅ, ଏମିତିଆ ବଡି ବନେଇବ, ତାପରେ ଖାଲି ଦେହ କରିକି ବୁଲିବ ସମୁଦ୍ର କୂଳ ପାଖରେ। ତ ହେମି ବୋଲି ହେମି ବୋଲି ହେବେଠୁ ଚାଲୁଛି, ଏପର୍ଯ୍ୟନ୍ତ ସମୁଦ୍ର କୂଳ ଆସିନି। ସଂଘର୍ଷ ପରେ ମିଳିଲା ସମୁଦ୍ର। ଆସିକି ସମୁଦ୍ର କୂଳରେ ପହଞ୍ଚିଲି। ଏ ଆଗରେ ଦେଖାଯାଉଥିବ ଦୁନିଆ ଖତମ। ଏଠି ବି ପ୍ରବଳ ଜାମ ସମୁଦ୍ର ପାଖରେ। ମେଳା ଭଳିଆ ଏଠି ପଡିଛି ବୋଲି ଶୁଣିଥିଲି, କିନ୍ତୁ କାଇଁ ପାଉନି। ସବୁ ସେଇ ନର୍ମାଲ ଦୋକାନ। ଚିଲ ନା କଣ ଗୋଟେ ଉଡୁଛି। ଦୋକାନ ମେଞ୍ଚେ ପଡିଛି। କି ମଜା ଲାଗିଲା ଆଜି। ସୁବାସ ଆଇଥିଲା, ଆଉ ଟିକେ ମଜା ହେଇଥାନ୍ତା, ସେ ତ ଆସିପାରିଲାନି, ତା ଛୁଟି ନାହିଁ। ତ ଆମେ ଦେଖିକି ପୁଣି ଆଉ କୋଉଦିନ ଆସିବୁ। ତ ଏପଟେ ଏଇଟା ଗୋଟେ କଣ ମଠ ଗୋଟେ କଣ ଅଛି। ପ୍ରବଳ ଭିଡ଼ ଏଇଠି। ଏଇ ବାଲିରେ ଷ୍ଟାର୍ଟ ହେଲା ଗୋଡ଼ ପଶିବା। ଟୋଟାଲି ଚାଲି ହଉନାହିଁ। ସବୁଆଡେ ହେଲେ ମ୍ୟାଗି ବିକ୍ରି ହଉଛି। ଏଇଟା ବୋଧେ ମେଳା। ଆଉ ଏଇ ସବୁ ଯାହା ଦୋକାନ ବଜାର ସବୁ ପଡିଛି, ଏଇଟା ବୋଧେ ମେଳା ପଡିଛି। ସମୁଦ୍ର କଣ ପାଖକୁ ପଳେଇ ଆଇଲାଣି ନା କଣ? ପ୍ରବଳ ଜାମ୍। ଦୂର ଦୂର ଯାଏଁ ପୁରା ଜାମ୍। କଣ ପାଇଁ ସମୁଦ୍ରଟା ପୁରା ପାଖକୁ ପାଖକୁ ପୁରା ପଳେଇ ଆଇଲାଣି। ଏତେ ପାଖରେ ନଥିଲା, ଏଟା ପୁରା ପାଖରେ, ବହୁତ ଆଗକୁ ଯିବାକୁ ପଡୁଥିଲା ଆମକୁ। ଲୋକ ତ ପ୍ରବଳ ଜାମ୍, ସେ ତ ଆସିନାହିଁ।
ଯିବା ଆଉ କୁଆଡ଼େ, ଏଇଠି ଛିଡ଼ା ହେଇଥିବା ଆଉ ସେ ଆସୁ, ଦେଖିକି କ'ଣ ଖାଏ। ସେ ଡେରି କରୁଛି ତ ଚାଲ ଆମେ ଯିବା ଟିକେ ସମୁଦ୍ର ପାଖରେ ବୁଲି ଆସିବା। ତାପରେ ରାତି ହେଇଯିବ କି ଦେଖା ହବନି। ପୁରା ସମୁଦ୍ର ପୁରା ପାଖାପାଖି ଏଠି ପଳେଇ ଆଇଲାଣି। କୋଉଠି ଗୋଟେ ବକ୍ସ ବାଜୁଛି। ନା ଶଙ୍ଖ ଜାଲ ପକେଇ ଧରା ହେଇଛି ନା କଣ? ସେ ଓଟ ଥୁଆ ହେଇଛି, ସବାରି ଏ ଚଢିଲେ ନା। ବହୁତ ଚେଞ୍ଜ ଚେଞ୍ଜ ଲାଗୁଛି ସମୁଦ୍ର ପୁରା। ହେଇ ସେଇଟା କୂଳ, ଏଇଠି ସମୁଦ୍ର। ଆଇଲେନି, ଲାଷ୍ଟକୁ ଏକୁଟିଆ ବୁଲିବାକୁ ପଡୁଛି। ସିଏ ତାର କୁଆଡେ ଯାଇଛି ଯେ ଯାଇଛି ସେତିବେଳୁ। ପ୍ରବଳ ଜାମ, ଅସନା ମସନା ବି ଦୁନିଆ ହେଇକି ପଡିଛି। ଏଇ ଲୋକ ଏଠି ପୁରୀରେ ଗୋଆର ଫିଲ୍ ନଉଛନ୍ତି ଏକା ଡ୍ରେସ ପିନ୍ଧିକି। କଣ ଆଉ କହିବୁ, ଏକୁଟିଆ ଆଇଲେ କିଛି ତ କହିବାକୁ ଶବ୍ଦ ନାହିଁ, ଖାଲି ଯାହା ବୁଲିବା କଥା, ଦେଖିବା କଥା। ଆଉ ଚାଲ ଯିବା, ଆମେ ମ୍ୟାଗି ଗୋଟେ ଖାଇଦବା। ସିଏ ତ ନାହିଁ, କୁଆଡେ ଯାଇଛି। ଯାଏ ଗୋଟେ ମ୍ୟାଗି ଗୋଟେ ଖାଇଦିଏ, ତାପରେ ଦେଖିବା ସେ ଆସୁ ଆଉ କଣ ଖାଇବା। ଶଙ୍ଖରେ ପାଣି ନଉଛନ୍ତି। ବାକି ଦୋକାନ ଗୁରା କିଛି ଖୋଲିନି ଏଠି। ବନ୍ଦ ଅଛି ସବୁ। ଆଉ କି 2 ଦିନ ତ ଆମ ମେଳା ପଡିବ ଆଉ ଭୁବନେଶ୍ୱର ମେଳା। ତ ଗୋଡ଼ ପଡ଼ିଯାଉଛି, ମୁଁ ବାହାର ଯାଏ ଏପଟେ ମ୍ୟାଗି ଖାଇକି, ମ୍ୟାଗି ଖାଇବା। ଭାଇ, ମ୍ୟାଗି ପ୍ଲେଟ୍ କେତେ? ଗୋଟେ ଦେଇଦେବେ। 40 ଟଙ୍କା ରେଟ୍ ବୁଝା ହେଲା, ଖାଇଦେବା, ସେ ଆସୁ। ଆଉ ଆସିବା ଯାଏଁ ଏଇଠି ବସିକି ଭିଉଟା ଦେଖା ହଉଛି। ଆମ ମ୍ୟାଗିଟା ଏଇଠି ବନୁଛି, ବନିଲା ପରେ ଆସିବ। ତ ସେ ଆସିବା ଭିତରେ ଖାଉଥାଏ। ଆଉ ମ୍ୟାଗି ଆସିଗଲା ମୋର, ଏଇ ମ୍ୟାଗି ଖାଇକି ଦେଖିବା। ଆଉ ଏଇ ମ୍ୟାଗି ଖିଆ ସରିଲା, ଏବେ ଦେଖିବା ସୋଡା ଗୋଟେ ପିଇଦବା। ଏଯାଏଁ ବି ସେ ଆସିନି। ଏଇଠି ଗୋଟେ ସୋଡା ନେଇଯିବ। ସୋଡା କେତେ?
ଆଉ ପଇସା ପଠେଇଥାନ୍ତି ଟିକେ ମତେ କାଲି 200 ଟଙ୍କା ସକାଳୁ ଟିକେ ପଠେଇ।
ସୋଡା।
ପୁଦିନା ନା ଲେମନ?
ଲେମନ।
ପଇସା ପଠେଇଥାନ୍ତି କାଲି, ହେଲା ଗୋଟେ ହେଲା ଦେଇଥାନ୍ତ 200 ପୋଡ କଣ ଇଏ।
ଏତେ ଥଣ୍ଡା ନାହିଁ। ଖିଆ ପିଆ ସରିଗଲା, ନେଇକା ସମୁଦ୍ର ଦେଖିବେ ଏଠି ବସିକି। ଭିଡ଼ ତ ପ୍ରବଳ ଅଛି, ଦେଖୁନାହିଁ, ସେ ତ ଆସିନି, ଆସୁ। ହେ ସେଠି ଦୋଳି ହେରିଆ ପଡିଛି ଏଇ ଦୂରରେ, ଏଇ ସେଠି। ତ ମୁଁ ଯାଏ ସେ ଦୋଳି ପାଖକୁ ଦେଖିବା। ଆଉ ଦୋଳି ପାଖକୁ ଯିବା ପୂର୍ବରୁ ସ୍ୱର୍ଗଦ୍ୱାର ପାଖରେ ଆସି ପହଞ୍ଚିଲୁ। ତ ଏଇଠି ଏଇ ସ୍ୱର୍ଗଦ୍ୱାର ଏଇଟା, ତା ଭିତରେ ପୋଡାପୋଡି ଲୋକ ହଉଛନ୍ତି। ଆମେ ସିଧା ସିଧା ସେ ଦୋଳି ଯାଏଁ ଯିବା। ପ୍ରବଳ ଜାମ୍ ତ ଅଛି ବିଚରେ। ଯାଏ ସିଧା ସିଧା ସେପଟେ ଦେଖିବା, ପହଞ୍ଚିଲା ପରେ ମେଳା ଟାଇପର ଦୋଳି ପଡିଛି, କ'ଣ ହଉଛି? ଗୋଟେ ବୋର୍ଡ ସେଠି ଚାଲୁଛି। ଏଇ ବୋଟିଂ ସିଷ୍ଟମ ରହିଛି, ସେଇଠୁ ବୋଟରେ ଲୋକ ଯାଉଛନ୍ତି ଆଡଭେଞ୍ଚର ପାଇଁ ସିଆଡ଼କୁ। ରାତିରେ ହେଲାଣି, ବୋଟରେ ଯାଉଛନ୍ତି। ଚାଲ ତ ସେଇଠି ଚାଲ ଦେଖିବା, ସେଇଠି ଯାଇ ପହଞ୍ଚିକି। ଆଉ ସ୍ୟାଣ୍ଡ ଆର୍ଟରେ ଏଠି ଗୋଟେ କ'ଣ ତିଆରି ହେଇଛି ଆଜି, ଜଳପରି ତିଆରି ହେଇଛି। ପାଖାପାଖି ଆସି ପହଞ୍ଚିଲେଣି। ଏଇ ବୋଟିଂର ପତାକାଟା ଏଇଠୁ ବୋଟ ଷ୍ଟାର୍ଟ ହଉଛି। ଏଠି ଭିଡ଼ ପ୍ରବଳ, କିନ୍ତୁ ଚେୟାର ଖାଲି ପଡ଼ିଛି, ସବୁ ଲୋକ ସମୁଦ୍ରରେ। ଯେତେ ଚାଲି ଚାଲି ଆଇଲା ବି ସେ ଦୋଳି ଯାଏଁ ଏଯାଏଁ ପହଞ୍ଚି ହଉନି, ବହୁତ ଦୂରରେ ଆହୁରି। ଏଇଠି ଟିକେ ରହି ଦେଖିବା ବୋଟିଂ ଆଉ ହବ କି କ'ଣ। ଖୋଲା ଖୋଲି ତ ହେଲାଣି, ହବନି ବୋଧେ ଆଉ, ଦେଖିବା। ଆଉ ସମୁଦ୍ରରୁ ଏଇଟାରେ ଥୋଇକି ଟାଣି ଟାଣିଆ ଉପରକୁ ନେଇକି ଯିବେ। ବୋଟର ଗାଡ଼ି ଏଇଟା। ଆଉ ଗୋଟେ ବୋଟ ସେଠି ପଡ଼ିଛି ହଳଦିଆଟେ। ଏଇ ଓଟ ଯାଇଥିଲା ସେତେବେଳେ, ହେଇ ଏବେ ଏଇ ଘୋଡ଼ା, ଏଇ ପୁଣି ଓଟ। ଏଇମାନେ ହିଁ ବିଚରେ ଖଟୁଛନ୍ତି, ଆଉ ଯିଏ ଚଲଉଛି ତାଙ୍କୁ ସିଏ ଖଟୁଛନ୍ତି। ତ ଦେଖିବା ଚାଲ, ସେଠି କି ମେଳା ପଡିଛି ସେଠିକି ଯିବା ଚାଲ। ତ ଏବେ ଆସିକି ଲାଗିଲା ବୋଟ। ବୋଟରେ ବି ନମ୍ବର ପ୍ଲେଟ ଲାଗିଛି ଆଗରେ। ପୁଣି ସେପଟକୁ ଆଉ ଯିଏ ଯିବା କଥା ଯିବେ। ଆଉ କଣ ଦରକାର। ଯାଇଛନ୍ତି ଛୋଟା ଭୀମ, ଯାଇକି ଢୋଲାକପୁରରୁ ଏଠିକି ପଳେଇ ଯାଇଛନ୍ତି। ଏଇଠୁ ଏଇ ସିଧା ସିଧା ଗଲେ ଆଉ ଅଳ୍ପ ରହିଲା ସେ ଯୋଉ ଦୋଳି ପଟଟା। ବୋଧେ 2 କିଲୋମିଟର ଭଳିଆ ଚାଲିକି ଆସିସାରିଲେଣି ମେଳା ପାଖରେ ଦେଖିବା ପାଇଁ କଣ ପଡିଛି। ଆସି ପହଞ୍ଚିଲି ମେଳା ପାଖରେ। ତ ଏଠି ଗୋଟେ ଗୁଡି ଉଡା ହଉଛି, ଯୋଉଟା କି ମକର ସଂକ୍ରାନ୍ତିରେ ଉଡାନ୍ତି। ତ ଚାଲ ଯିବା ମେଳା ଦୋଳି ପାଖକୁ, ଦେଖିବା କଣ ପଡିଛି ନାହିଁ। ଏଠି ଗୋଟେ ଓଟ ରେଷ୍ଟରେ ଅଛି। ଏଇ ଓଟକୁ ଧମକା ହଉଛି ଉଠେଇକି ନେଇକି ଯିବାକୁ। ତ ଆମେ ପହଞ୍ଚିଲୁ ଦୋଳି ପାଖରେ। ତ ସେଠି ଦିଟା ପଡିଛି ରାମ ଦୋଳିକୁ ସେ ଡଙ୍ଗା ଦୋଳିଟା, ବ୍ରେକ୍ ଡ୍ୟାନ୍ସ ହେରିକା ପଡିଛି। ତ ସିନୁ ଆସୁ, ତାପରେ ଭିତରକୁ ଯିବା। ଜାଗା ଟିକେ କମ ଲୋକ, ସବୁ ମେଳା ଭିତରେ ଅଛନ୍ତି। ଏଇ ଗୋଟେ ଜାଗା ଟିକେ କମ ଲୋକ। ସେ ଦୂରରେ ପୁରା ସିଆଡେ ପ୍ରବଳ ଜାମ୍ ଅଛି। ମୋ ଫୋନରେ ତ ଦୂରର କ୍ଲିୟର ଆସିବନି, ତ ପାଖରେ ଯାଇକି ଏଇଠି ଦେଖିଦବା। ଆଉ ଭିତରେ ସବୁ ଏଇଠି ଯୋଉ ଗୁଡ଼ିଟା ଉଡୁଛି, ତ ତାକୁ ଏଇ ଭାଇ ଜଣକ ଏଇଠୁ ଉଡଉଛନ୍ତି, ଏଇ ଅପରେଟିଂ କରୁଛନ୍ତି। ତ ଏଇଟା ମୋ ଗୁଡି, ଯୋଉଟା କି ଅଟୋ ପାଇଲଟରେ ଉଡୁଛି। ଚାଲ ଭିତର ଆଡେ ବୁଲି ଆସିବା। ତା ତ ଦେଖା ନାହିଁ, ଯୁଆଡେ ଯାଇଛି ଯାଇଥାଉ। ଏଇଠୁ ଏମିତି କିଛି ଦେଖା ହୁଏ ସମୁଦ୍ର। ଚାଲ ଭିତରକୁ ଯିବା। ଏ ଗୁଡି ବିକ୍ରି ହଉଛି। ଏଗୁଡ଼ା ଖେଳିବାକୁ ଇଚ୍ଛା ନାହିଁ। ଏ ଦୋଳି ସବୁ ଯାହା ପଡୁଛି ଏଠି ଦୋଳି, ଏଗୁଡ଼ା ଆମ ଏଠି ପଡିବ 14 ତାରିଖ ମେଳାରେ। ଥାଉ, ଏଠି କିଛି ବୁଲିବାନି, ସରି ଖେଳିବାନି। ଛୁଆଙ୍କ ଦୋଳି ପ୍ରବଳ। ସେଇ ବ୍ରେକ୍ ଡ୍ୟାନ୍ସ। ଗନ୍ ସୁଟ୍ କରିବାକୁ ପଡିଛି। ହଁ, ଏଇପଟେ ଆମେ ପଇସାକୁ ନଷ୍ଟ ନ କରି ଖୁସିରେ ଖୁସିରେ ଚାଲିଲୁ। ଗୋଟେ ଖାଇବା ଦୋକାନ, ଏଇ ଷେଣ୍ଢ ଇଏଟା ପଡ଼ିଛି, ଷେଣ୍ଢରେ ବସିବାକୁ। ସିନୁ ଆଇଲେ ତାକୁ ବସେଇଦେଲେ ହବ। ମାଛ ଗୁଡ଼ା ସ୍ମେଲ୍ ହଉଛି। ଡିଜେ ଗାଡ଼ି ଲାଗିଲାଣି। First time Baliyatra 3D game. Insta ହବ ଏଠି 360 ଡିଗ୍ରୀ ପଡ଼ିଛି। ଭାଇ, ମୋ ଗୁଡ଼ି ସେ ଗୁଡ଼ି ଟକ୍କର ବି ହେଇଗଲା। ଯାହା ଦୋଳି ଫୋଳି ପଡ଼ିଥିଲା ଦେଖିଲି। ଏପଟ ଇଏଗୁଡ଼ା ସବୁ ବନ୍ଦ ବାନ୍ଦ ଅଛି, ଏପଟେ କିଛି ହଉନି, ସବୁ ବନ୍ଦ ଅଛି। ତ ବାକି ସେପଟେ ଭିତରେ ଦୋକାନ ଗୁଡା ପଡିଛି। ତ ଏକୁଟିଆ ଯାଇ କଣ ବୁଲିବି? ସେ ଗାଡିଟା ନେଇକି ଆସୁ, ଥୋଇକି ତାପରେ ଦେଖିବା। ଯଦି ହବ ଟିକେ ଦେଖେଇଦବା। ଆମ ସେଠି ତ ଆଠୁ ଆହୁରି ଭଲ ମେଳା ହବ। ଏ ନର୍ମାଲ ଖାଲି ଖାଇବା ଦୋକାନ ଗୁଡା ପଡିଛି। ତ ଦେଖିବା, ଶୀତ ଲାଗିଲାଣି, ଜଲ୍ଦି ଜଲ୍ଦି ଘରକୁ ପଳେଇବା। ତ ସେ ଆସୁ। ସୂର୍ଯ୍ୟ ଅସ୍ତର ଗୋଟେ ଭ୍ୟୁଟା ଦେଖ। ତ ସେ ଆଗରେ ଭଲ ଦେଖାଯାଉଛି, ପୁରା ଆଖିରେ ବଢ଼ିଆ ଦେଖାଯାଉଛି। ତ ସେଇଟା ବହୁତ ଦୂରରେ ଚାଲିକି ଯାଇହେବନି, ତ ଏ ଦୂରରୁ ଜୁମ୍ କରି ଦେଖେଇଦେଲି। ତ ମସ୍ତ ଦେଖାଯାଉଛି ପୁରା ଏଇଟା ଦେଖାଯାଉଛି। ରହିହେଲାନି, ତ ଥମ୍ବନେଲ୍ ପକେଇବା ପାଇଁ ବାଧ୍ୟରେ ଦୌଡ଼ି ଦୌଡ଼ି ଆଉ ଫଟୋଟା ନେବା। ସେ ଆଗଟା ହେଇ ଯେତେ ଶୀଘ୍ର ଯାଇ ପହଞ୍ଚିବି ଚାଲି ଚାଲିକା, ସେତେ ଭଲ ଫଟୋଟା ଉଠିବ। ତ ଚାଲ, ସେ ଜାଗା ଉପରକୁ ଯିବା। ଏପଟେ ଦୋଳି ଗୁଡ଼ା ଦେଖ, ଏମିତି ଦେଖାଯାଉଛି ଏପଟେ। ସେଠି ଏଇ ସେ ଡ୍ରାଗନଟା ଚାଲିଛି। ଚେୟାର ପ୍ରବଳ ଫାଙ୍କା ପଡ଼ିଛି। ପାରି ହେଲା ପରେ ବି ଏପଟେ ଦେଖାଯାଉଛି ଯେ ଏଠି ବି ମିକି ମାଉସ୍ ଏରିଆ ଗେମ୍ ପଡ଼ିଛି ବୋଲି। ତ ଏଠି ପୁରା ଭାଇ ରିଲ୍ସ କରି ପାଗଳ। ସମୁଦ୍ର ପୁରା ପାଖରେ, ଏଇଠି ଏଇ କୂଳ। ତ ଅଲମୋଷ୍ଟ ଆସି ପହଞ୍ଚିଲିଣି। ତ ଚାଲ, ସେଇଠି ଯାଇକି ଦେଖିବା, ଫଟୋଟା ଗୋଟେ ଥମ୍ବନେଲ୍ ପାଇଁ ଉଠେଇଦେବା। ଚାଲ। ଏତେ ଖରାପ କି ଦେଖୁଥିବେ, ଆସିକି ପହଞ୍ଚୁ ପହଞ୍ଚୁ ସୂର୍ଯ୍ୟ ଅସ୍ତ ହେଇଗଲା, ଆଉ ସେଇଠି କିଛି ଦେଖା ହଉନି। ତ ଯାଇକି ଲାଭ ନାହିଁ। ତ ଚାଲ, ପୁଣି ଯୋଉଠୁ ଚାଲି ଯାତ୍ରା ଆରମ୍ଭ କରି ଚାଲି ଚାଲି ଆଇଥିଲି, ପୁଣି ସେଇଠି ଚାଲି ଚାଲି ଯିବାକୁ ପଡ଼ିବ। ଗୋଡ଼ କ'ଣ ହେଇଗଲାଣି। ତ ଏ ଯେଉଁ ଚେୟାର ଏରିଆ ପଡ଼ିଛି, ଯାଏଁ ବସିଯାଏଁ, ଯଦି ପଇସା ନେବ ନେବ। ତ ଦେଖିବା କିଛି ସମୟ ବସିଯିବା ଟିକେ ଚେୟାରରେ, ଭଲ ପବନ ଦେଉଛି ଏଠି। ତ ଏଇଠି ଯେଉଁ ଦୋଳି ପାଖରେ ଚେୟାର ପଡ଼ିଛି, ତ ଏଇଠି ଯାଇ ବସିଯାଏଁ, ଦେଖିବା। ଆଉ ବସିଗଲେ, ଏ ଯାଏଁ କେହି କିଛି ପଚାରି ନାହାନ୍ତି। ଏପଟ ମୋ ସାଇଡ଼୍ ଫାଙ୍କା ଅଛି, ଏପଟ ସାଇଡ଼୍ ଗୁଡ଼ା ବି ଫାଙ୍କା ଅଛି, ପଛ ବି ଫାଙ୍କା, କେହି କିଛି କହିନାହାନ୍ତି। ତ ଦେଖିବା, କିଏ ଆସିକି ପଚାରିଲା ଯାଏଁ ବସିଥାଏ। ଆଉ ବିଚ୍ରେ ବସିକି ଏଠି ତ ଥଣ୍ଡା ହାୱା ସାଙ୍ଗରେ ପଛକରେ ଝୁଲି ଚାଲୁଛି। ଆଗରେ ଲୋକ ବହୁତ କମ୍ ଅଛନ୍ତି। ତ ଆର ମଜା ଗୋଟେ ଅଲଗା ପ୍ରକାର। ସେ ଆସିବା ଯାଏଁ ବସିକି ଏଠି ମଜା ଲୁଟୁଛି। ଆଉ ଭାଇଙ୍କୁ କହି ଗୋଟେ ରାଉଣ୍ଡ ରାମଦୋଳି ଚଲେଇବାକୁ ବ୍ୟବସ୍ଥା କରିବାକୁ ପଡ଼ିବ, ଯଦି ଦେବେ ଭଲ ହୁଅନ୍ତା। ସାଇଡ୍ ବିଜନେସ୍ ଷ୍ଟାର୍ଟ କରିଦେଇଛୁ, କ୍ୟାମେରା ଧରିକି ଫଟୋ 5 ଫଟୋ 5 କହିକି ବିଜନେସ୍ ଷ୍ଟାର୍ଟ ହେବ। ଏଇ କ୍ୟାମେରା ବାଲା ଆଗରେ ଯାଉଛି ପବ୍ଲିକ କଲେକ୍ସନ୍ କରିବାକୁ, ମୁଁ ତା ପଛରେ କ୍ୟାମେରା ଧରିକି ଯାଉଛି, ଯାହାକୁ ସେ କଲେକ୍ସନ୍ କରିବ ଫଟୋ ଉଠେଇବାକୁ। ଏଠି ମାଛ, ଭରା ମାଛ ବିକ୍ରି ହଉଛି। ଏଗୁଡ଼ା ତ ସବୁ ଦେଖେଇଥିଲି ଆଉ ସେତେବେଳେ ଆସିଥିଲି। ଏଠି ଏ ମେଳା କାମ ନୁହଁ, ବହୁତ କମ ଇଏ ପଡୁଛି। ଆମ ଭୁବନେଶ୍ୱର ମେଳା ଯାହା ସବୁ ପଡେ ଦେଖିଲେ। ପୁରୀ ଆମ ମେଳା ବୁଲା ହେଇଗଲା। ତ ଏବେ ଆମେ ଚାଲୁ ସିଧା ରୋଡ ଉପରକୁ ଯାଇକି, ତ ସେଇଠି ବାଟରେ କଣ ଖାଇଲା ବେଳେ ସେଇଠି ଭିଡିଓ କରିବୁ, ଆଉ କିଛି କରିହବନି। ତ ଚାଲନ୍ତୁ, ରୋଡ ଉପରେ ଯଦି କିଛି ଭଲ ଭିଉ ଆସେ ତ ସେଇଟା ଦେଖେଇବୁ। ଆଉ ତ ଚାଲ। ହ୍ୟାଲୋ ଗାଇସ୍, ପୁଣି ଆମେ ଆଉ ଥରେ ପଳେଇ ଆଇଲୁ ମନ୍ଦିର ପାଖକୁ ସନ୍ଧ୍ୟା ବେଳେ। ତ ସନ୍ଧ୍ୟା ବେଳେ ଦେଖ, ମନ୍ଦିର ସଜାସଜି, ଲାଇଟ୍ ଫାଇଟ୍ କେମିତି ଜଳୁଛି। ତ ଆମେ ଫଟୋ ଫଟୋ ଉଠେଇ ନଥିଲୁ ବୋଲି ପୁଣି ବାଧ୍ୟ ହେଇକି ଆଉ ଥରେ ସନ୍ଧ୍ୟା ବେଳେ ଆଇଲୁ ମନ୍ଦିର ପାଖକୁ। ତ ଆସିଗଲୁଣି ମନ୍ଦିର ପାଖକୁ, ଆଉ ଟିକେ ଭିଡିଓ ଫିଡିଓ କରିଦେଇକି ମନ୍ଦିରର ପଳେଇବା। ଦେଖ, ରାତିରେ ପୁରା ଭଲ ଦେଖାଯାଉଛି ଲାଇଟ୍ ଫାଇଟ୍ରେ। କ୍ୟାମେରାରେ ଦିଟା ଫଟୋ ଉଠେଇ ଦେଇକି ଯିବା। ଏବେ ସିନୁ ମହାଶୟ ଯାଇ ବେଲୁନ ବିକୁଛନ୍ତି। ବର୍ତ୍ତମାନ ଆମେ ଫଟୋ ଉଠେଇବା ଅନୁସନ୍ଧାନ ଆଗକୁ ବଢି ଚାଲିଛୁ। ଏପଟେ କେହି ନାହାନ୍ତି, ସୁନସାନ। ମନ୍ଦିରର ମୁଣ୍ଡି ଦେଖାଯାଉନି। ଏ ମୁଣ୍ଡି ଖୋଜିବା ଚକରରେ ଏପଟକୁ ଆଇଛୁ, ଏପଟେ କେହି ନାହାନ୍ତି। ଲୋକ ସବୁ ସିଆଡେ, ଏପଟେ ସବୁ ଲୋକ ଭର୍ତ୍ତି, ସେପଟେ ଲୋକ ଭର୍ତ୍ତି। ଆମେ ଯୋଉଠି ଅଛୁ ସେଠି କେହି ନାହାନ୍ତି। ଏ ମୁଣ୍ଡୁ ସେ ମୁଣ୍ଡ କେହି ନାହାନ୍ତି। ତ ଚାଲ, ଆଉ କିଛି ଭିଡିଓ କରିବାନି, ଦିଟା ଫଟୋ ଉଠେଇ ଦେଇକି ସିଧା ଘରକୁ ବାହାରିବା। ଘରେ ବାହାରିକି ଯାଇ ପହଞ୍ଚିଲା ପରେ, ଘରକୁ ତ ଯିବାନି, ବାଟରେ କୋଉଠି ଖାଇଲା ବେଳେ ସେଠି ଦିଟା ଭିଡିଓ କରିଦବା। ତ ଚାଲ, ସିଧା ହୋଟେଲରେ ଦେଖା ହବା। ଟିକେ ଆମେ ହେଇଗଲୁଣି ଅଧା ବାଟରେ।
ପୁରୀରୁ ପଳେଇ ଆଇଲୁ। ତ ହେଇ ସେଠି ବୋର୍ଡ଼ ମରା ହେଇଛି, ପୁରୀ କି ରାସ୍ତା, ଇଏ କି ରାସ୍ତା। ତ ଏବେ ଗୋଟେ ଷ୍ଟପେଜରେ ଛିଡ଼ା ହେଇକି ସକ୍ସ ଫକ୍ସ ପିନ୍ଧେଇକି ରେଡ଼ି ପୁରା ହେଇଗଲୁ। ତ ଚାଲ, ସିଧା ଦେଖା ହେବା କେଉଁଠି ହୋଟେଲ ଫୋଟେଲ କେଉଁଠି ରହି ଖାଇଲା ବେଳେ। ଆଉ ତ ଚାଲ, ନହେଲେ ସିଧା ରୁମ୍କୁ ଯିବୁ ଖାଇବା ନେଇକି, ଭାଇ ଅଛନ୍ତି ସେଇଠି ଖାଇବୁ। ଆଉ ଚାଲ, ପାଖରେ ପହଞ୍ଚି ଆମ ସୁଭାଷ ବୋଷ ମିଳିଲେ, ଯିଏ ଚିକେନ୍ କିଣୁଛନ୍ତି।
ସୁଭାଷଙ୍କ ତରଫରୁ ଚିକେନଟା ହଉଛି।
ଆଉ
ତାଙ୍କ ପଛ ଘରୁ ଗୀତ ବାଜୁଛି ନା?
ତମେ ପୁରୀ ଯିବ?
ଆମେ ପୁରୀ ଯିବା।
ଏଇଠି ଗୋଟେ ବିଲେଇ।
ସୁଭାଷ ଆମକୁ ଚିକେନଟି ସ୍ପନ୍ସର କରୁଛନ୍ତି।
ଆଜି ସିନୁ ସବୁ ସ୍ପନ୍ସର କଲା ଦେଖ ଏ।
ହାଣ୍ଡିଆ ଟିକେ ପିଇବାକୁ ଦେ, ପିଇବା।
ହସୁଛି, ହସୁଛୁ କଣ?
ଏଠି ଆମର ରୁଟି ଚିକେନ୍ ଖାଇବାଟା ସରିଯାଇଛି, ଆଉ ପେସେନ୍ସ ନାହିଁ। ତ ଖାଇ ପିଇକି ଆମର ସବୁ ଚିଲ୍। ତ ଏବେ ଚାଲିଲୁ ଶୋଇବା ପାଇଁ। ତ ଆଜିର ଅଧ୍ୟାୟଟା ଏଇଠି ଖତମ ହେଲା। ଜୟ ଜଗନ୍ନାଥ।
I don't even know if you can hear me.